ଜମି ନେଇ ଶିଳ୍ପ କରୁନଥିବା ଶିଳ୍ପାନୁଷ୍ଠାନ ଉପରେ ସରକାରଙ୍କ ବଡ଼ ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍। 7ଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ। ଇଡ୍କୋ ମାଧ୍ୟମରେ ଆବଣ୍ଟିତ ହୋଇଥିବା ଜମି ମଧ୍ୟରୁ 14ଟି ଶିଳ୍ପ ସଂସ୍ଥା ବନ୍ଦ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଲେନି 10,000 ଛାତ୍ରଛାତ୍ରୀ। 5,36,946 ଜଣ କରିଥିଲେ ଫର୍ମ ଫିଲ୍ଅପ୍। ଅନୁପସ୍ଥିତିର କାରଣ ସମ୍ପର୍କରେ ଜଣାପଡ଼ିନଥିବା ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ। ମହିଳା ବାଚସ୍ପତିଙ୍କ ପ୍ରତି ଏ କି ସମ୍ମାନ? ହିତାହିତ ଜ୍ଞାନ ଭୁଲିଗଲେ କି ବିରୋଧୀ ବିଧାୟକ? ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ବିରୋଧୀଙ୍କ ଉଦ୍ୟମ। ଚେୟାର ଫୋପାଡ଼ିବାକୁ ଉଦ୍ୟମ କଲେ ବିଜେଡି ବିଧାୟକ ଅରୁଣ ସାହୁ। ସୁରକ୍ଷାକର୍ମୀଙ୍କ ସହିତ ଠେଲାପେଲା। ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଭୁବନେଶ୍ୱର ସିଆର୍ପି ଛକ ନିକଟ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ପୁରା ମାର୍କେଟ କମ୍ପ୍ଲେକ୍ସ ହୋଇଗଲା ଧୂଆଁମୟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ପ୍ରଥମେ ଗିଫ୍ଟ ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କ୍ରସ୍ ଭୋଟିଂ କରିଥିବା ବିଜେଡିର 6 ବିଧାୟକଙ୍କ ଉପରେ ହୋଇପାରେ ବଡ଼ ଆକ୍ସନ। ଦଳ ପକ୍ଷରୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସ୍ର ଆଜି ପୁରୁଛି ଡେଡ୍ଲାଇନ୍। କ୍ରସ୍ ଭୋଟିଂର କ'ଣ ଥିଲା କାରଣ ଜଣାଇପାରନ୍ତି ବିଜେଡିର 6 ବିଧାୟକ। ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ନବ ମଲ୍ଲିକ, ରମାକାନ୍ତ ଭୋଇ ଓ ଚକ୍ରମଣି କହଁର କରିଥିଲେ କ୍ରସ୍ ଭୋଟିଂ। ମଣ୍ଡିରୁ ଉଠୁନି ଧାନ। ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କଲେ ଚାଷୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବାରମ୍ବାର ଧାନ କିଣାରେ ବିଭ୍ରାଟ ହେଉଥିବା ଅଭିଯୋଗ। ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଓଡ଼ିଆ ସ୍ୱାଦର ଅନନ୍ୟ ପରିଚୟ ସାଜିଥିବା ପଖାଳ ପାଇଁ ଦିନଟିଏ। ସବୁଠି ବିଶ୍ୱ ପଖାଳ ଦିବସର ଆସର। ମହାପ୍ରଭୁଙ୍କ ଅତି ପ୍ରିୟ ବ୍ୟଞ୍ଜନ ଭିତରୁ ଅନ୍ୟତମ ହେଉଛି ପଖାଳ। ସବୁଠି ବାସି ତୋରାଣୀର ମହକ। ପଖାଳ ଦିବସରେ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର କୃଷି ଓ ପରମ୍ପରା ସହିତ ପଖାଳର ସମ୍ପର୍କ ଅତୁଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।